ବାଲି ମାଫିଆଙ୍କ ଗୁଣ୍ଡାରାଜ, ଭାଙ୍ଗିଦେଲେ ଗ୍ରାମବାସୀଙ୍କ କୁଡ଼ିଆ ଓ ଦୋକାନ ଘର। ପ୍ରଶାସନକୁ ହାତ ବାରିସି କରି ଉଜାଡ଼ି ଦେଲେ ଗରିବ ଖଟିଖିଆ ଲୋକଙ୍କ ବାସ ଆଉ ବ୍ୟବସାୟ। ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ଭୋସ୍କାଲିସ୍କ ପଏଣ୍ଟର ବାଲି ଟିକିରା ଉପରେ, ଯାହାକୁ ଲୁଟ୍ କରିବାକୁ ଯାଇ ଦାଉ ସାଧିଛନ୍ତି ଢିଙ୍କିଆ ଗ୍ରାମର ନିରୀହ ଜନତାଙ୍କ ଉପରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶର ମାହାଳ ନିକଟବର୍ତ୍ତୀ ଭୋସ୍କାଲିସ୍କ ପଏଣ୍ଟରେ ଥିବା ବାଲି ଟିକିରା ଲୁଟି ନେବାକୁ ମସୁଧା ଚଳାଇଛନ୍ତି ବାଲି ମାଫିଆ।
ଅଭୟ ମହାନ୍ତି। ଇଏ ଯେଉଁ ବାଲି ସ୍ତୂପ ଦେଖୁଛନ୍ତି, ଇଏ ବାଲି ସ୍ତୂପ ପାଇଁ ଆମର କିଛି ଏଇ ଲୋକାଲ ଲୋକ, ସ୍ଥାୟୀ ଲୋକ, ପଟ୍ଟା ଜାଗା ଏଇଠି ଅଛି। ଆମେ ବାଲି ସ୍ତୂପକୁ ସୁରକ୍ଷା ଦେବା ପାଇଁ ଘର କରିଥିଲୁ। ଜବରଦସ୍ତ ପ୍ରଶାସନ କାଲି ଆସି ଘର ଭାଙ୍ଗିଛନ୍ତି ବିନା ନୋଟିସ୍, ଡିମାର୍କେସନ ପରେ ହେଇନି, ଟୋଟାଲି ଘର ଭାଙ୍ଗିଛନ୍ତି। ଏ ବାଲି ସ୍ତୂପର ମୂଲ୍ୟ ଯାହାକି କୋଟି କୋଟି ଟଙ୍କାର ଏ ବାଲି ସ୍ତୂପ 1999 ମସିହାରେ ଏଇ ବାଲି ସ୍ତୂପ ସକାଶେ ଢିଙ୍କିଆ ଚାରିଦେଶ ସୁରକ୍ଷା ନେଇଛି। ଏ ବାଲି ସ୍ତୂପ 1999 ବାତ୍ୟାରେ 10-20 ଘଣ୍ଟା ଧରି ପବନ ମେଘ ସହିତ ଲଢ଼ିଛି। ଆଉ ଇଏ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ବାଲି ଦ୍ୱୀପକୁ ସୁରକ୍ଷା ଦିଆଯାଉ। ଏତିକି କହି ଆମେ ଇଏ ଘର କରିଥିଲା ବେଳେ ବାଲିକି ସୁରକ୍ଷା ଦେବା ପାଇଁ ଢିଙ୍କିଆ ଗାଁର କିଛି ମୁଷ୍ଟିମେୟ ଲୋକ କାଲି ଜବରଦସ୍ତ ପୋଲିସ ପ୍ରଶାସନ ଧରି ଇଏ ଘରକୁ ବିନା ନୋଟିସ୍ ଡିମାର୍କେସନରେ ଘର ଭାଙ୍ଗିଛନ୍ତି। ଆମେ ସିଧାସଳଖ ଦାବି କରୁଛୁ, ଏ ବାଲିକି ସୁରକ୍ଷା ଦିଆଯାଉ। ଏ ଢିଙ୍କିଆ ଚାରିଦେଶକୁ ସୁରକ୍ଷା ଦେବା ପାଇଁ ଏ ବାଲି ଟିକିରାକୁ ସୁରକ୍ଷା ଦିଆଯାଉ। ଗଭର୍ଣ୍ଣମେଣ୍ଟ ଆଗରେ ଆମେ ଅନୁରୋଧ କରୁଅଛୁ।
କେତେଜଣ ସ୍ଥାନୀୟ ବାଲି ମାଫିଆଙ୍କୁ ହାତ କରି ପ୍ରଶାସନକୁ ଧରି ପାରାଦୀପର ଜଣାଶୁଣା ଠିକାଦାର ଗଙ୍ଗାଧର ଜେନା ଲୋକଙ୍କ ଉପରେ ଦାଉ ସାଧୁଥିବା ଲୋକେ ଅଭିଯୋଗ କରିଛନ୍ତି। ପାଖରେ ଥିବା ନିଜ ଜମି ସହ ଢିଙ୍କିଆ ଗ୍ରାମବାସୀଙ୍କ ସ୍ଥିତିବାନ ଜମିକୁ ବେଆଇନ ଭାବେ ମାଡ଼ି ବସିବା ଏବଂ ବାଲି ଟିକିରା ଲୁଟ୍ କରିବାକୁ ଯାଇ ସେ ଲୋକଙ୍କ ଚାଳିଆ ଭାଙ୍ଗି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଏନେଇ ନ୍ୟାୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ବିଜୟ ମହାନ୍ତି, ଘରଟା ଆମର ଢିଙ୍କିଆ। ଆମର ନିଜ ବାପା ସମ୍ପତ୍ତି ଏଇଠି ଅଛି, ରେକର୍ଡ଼ ଜାଗା। ଆମ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ଆଜିକି 2 ରବିବାର ହେଇଗଲାଣି। ଅମିନ ଆସିକିରି ଚାରିଥର ମାପିକିରି ଏଇଠି ଗଲେଣି, ଚାରି ଚାରିଟା ଅମିନ ମାପିକି ଯାଇସାରିଲେଣି। ଜାଗା ସିଦ୍ଧାନ୍ତ ହେବ ବୋଲି ଠିକ୍ ସିଦ୍ଧାନ୍ତ ହେଇନି। ଆଗାମୀ ରବିବାରକୁ ଏ ଜାଗା ସିଦ୍ଧାନ୍ତ ହେବ ବୋଲି ରହିଛି। ଆମେ ବି ଏଠି ଘର କରି ଚାଲିଛୁ। ଆମକୁ ଆସିକି ଏଠି ପଚାରନ୍ତି, କାହିଁକି ଏଠି ଘର କରୁଛ? ଆମେ କହୁ, ଆମ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ତ ସର୍ବସ୍ୱ ସବୁ ପଳେଇଗଲା, ପାନ ବର୍ଜ ଫର୍ଜ ସବୁ ପଳେଇଲା, ଆଉ କିଛି ନାହିଁ। ଆମେ ଜାଗା ଉପରେ ଆମର ଘରଟା କରୁଛୁ। କମ୍ପାନୀ ତାର ଘର କରୁଛି। ଆମେ ଦରକାର ପଡ଼ିଲେ ବ୍ୟବସାୟୀ ଫ୍ୟବସାୟୀ ଯାହା ପାନ ଫାନ କି ଭଲ ମନ୍ଦ ଟିକେ ଦୋକାନ ଘାଟ କରିବୁ। ଆଉ ଆମ ଜାଗା ଉପରେ ଆମେ ଘର କରୁଛୁ। ଲାଷ୍ଟ ଇଏ ଜାଗା ଦେହରୁ ଆମର ବି ବାଲି ତାଡ଼ି ଉଠେଇ ନେଇଯାଉଛନ୍ତି। ରାତିରେ ଗାଡ଼ି ଲଗେଇକିରି ବାଲି ବୁହାଇ ନେଇ ଚାଲି ଯାଉଛନ୍ତି। ଆମେ ସେଇଥିପାଇଁ ଆମେ ଏ ଘରଟା ଆମ ଜାଗା ଉପରେ କରୁଛୁ। ଆମେ କହିବା କଥା, ସାରେ, ଏଇଟା ଯଦି ଅନାବାଦୀ ଜାଗା ହେଇଥାଏ, ଆମ ମାପ ପରେ ଆମେ ଏ ଜାଗାରୁ ଘର ବିଚ୍ଛେଦ କରିଦେବୁ, ଆମ ଜାଗା ଉପରକୁ ଆମେ ଘର ଉଠେଇ ନେଇଯିବୁ। ସନ୍ଧ୍ୟା 5:30 ଖଣ୍ଡେ ହେଇଯିବଣି, ପୁଲିସ ଭାଇଙ୍କୁ ଆଣିକି ଆସିଲେ। 2 ଜଣ ସେ ଥିଲେ, ତା ଦେହରେ କନେଷ୍ଟବଳ, ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ତାଙ୍କ ସାଙ୍ଗରେ RI ଆସିଥିଲେ, ଜିନ୍ଦଲ ଅଫିସର ଜଣେ ଆସିକି, 2 ଜଣ ଆସିକି ସିଏ ଥିଲେ ତାଙ୍କର ସାଙ୍ଗରେ। ଏଠି ହିକାୟତି ମାରି ସେ ଘର କହିଲେ, ଘରୁ ଓହ୍ଲେଇ ଆସ। ଆମେ ଘରୁ ଯେତେବେଳେ ନ ମୋଟେ ଓହ୍ଲେଇଲୁ ନାହିଁ, ଭାଇ ଆମର ନ ଓହ୍ଲେଇଲା ଯେତେବେଳେ, ସେଠୁ ତା ଭିତରେ ଏଇଠି ବିଭୁନା ମହାପାତ୍ର କହିଲା, ସେ ଘରକୁ ପେଲି ଦିଅ। ତା ଦେହରେ ତାଙ୍କର ଜିନ୍ଦଲ ମାଷ୍ଟର ଯିଏ ଅଛନ୍ତି, ସେ କହିଲେ, ପେଲ ଘର ମଝିରୁ। ଆମର କିଛି ଲୋକ ତାଙ୍କ ସାଙ୍ଗରେ ଆସିକିରି 2 ଜଣ ଲୋକ ଆମର ସାମ୍ନା ତାଙ୍କର କତିରେ ଠିଆ ହେଇଥାନ୍ତି।
ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଠିକାଦାର ଗଙ୍ଗାଧର ଜେନା ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଅନ୍ୟର ଜମି କବ୍ଜା କରିବା କିମ୍ବା ବାଲି ଲୁଟ୍ କରିବା ଲୋକ ସେ ନୁହନ୍ତି, ଏକଥା ଅଞ୍ଚଳବାସୀ ଭଲ ଭାବରେ ଜାଣନ୍ତି ବୋଲି ସେ କହିଛନ୍ତି।
ଯେଉଁମାନେ କହୁଛନ୍ତି ଯେ ମୁଁ ବାଲି ମାଫିଆ, ସେ ତାର ପ୍ରମାଣ ଦେବା ଦରକାର। ମୁଁ କେବେ ବାଲି ମାଫିଆ ନୁହଁ କି ବାଲି ମୁଁ ଗୋଟେ ଟିପି କାହାକୁ ବିକିନି। ବାଲି ମାଫିଆ କାହାକୁ କୁହନ୍ତି? ଯେଉଁମାନେ ବାଲି ବିକ୍ରି କରନ୍ତି ତାଙ୍କୁ ହିଁ ବାଲି ମାଫିଆ କୁହନ୍ତି। ସିଏ ଯେଉଁ ଜାଗା କଥା ସେଠି କହୁଛନ୍ତି, ଲ୍ୟାଣ୍ଡ କଥା, ମୋର ସେଠି ଲ୍ୟାଣ୍ଡ ଅଛି। ଏଇ 5-7 ଦିନ ଭିତରେ ଆମେ ଯାଇଥିଲୁ ତା ମାପିବାକୁ, ତାଙ୍କୁ ସବୁ ଡାକିଥିଲୁ, ସେମାନେ ଆସିଥିଲେ। ତାଙ୍କ ସହିତ ବସିକିରି ହେଲା ଯେ ଆମ ଲ୍ୟାଣ୍ଡଟା କେଉଁଠି, ତାଙ୍କୁ ଟାଇମ୍ ଦିଆହେଲା ଯେ ସେ ତାଙ୍କର 5 ଡିସିମିଲ୍ ଡିସ୍ପ୍ୟୁଟ୍ କହିଲେ। 5 ଡିସିମିଲ୍ ନୁହଁ, ମୁଁ 20 ଡିସିମିଲ୍ ଛାଡ଼ି ଦେଉଛି, ତୁମେ ଡିସାଇଡ଼୍ ହେଲା ପରେ ମୋତେ 2 ମାସ ଟାଇମ୍ ଦେଲି। 2 ମାସ ଭିତରେ ତୁମେ ସେଟା ନେଇଯାଅ, ଯଦି ନ ନେଲ ତାହେଲେ ମୁଁ ମୋର ଆକରେ କରିନେଇଯିବି। କଥା ହେଇଛି ଏଇଆ, ସେଠି ବାଲି ମାଫିଆ ଇଏ ସେ ମୋ ଜାଗା, ମୁଁ ସେଠି ଗଡ଼ିଆ ଖୋଳିବି ବୋଲି ମୁଁ ପରମିସନ୍ ମାଗୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତହସିଲକି, ପରମିସନ୍ ମିଳିନି। ମୁଁ ବାଲି ମାଫିଆ କେଉଁଠି ହେଲି? ସେ କେବେ ଦେଖିଛନ୍ତି ଯେ ମୁଁ କାହାକୁ ବାଲି ଗୋଟେ ଟିପ୍ ଦେଇଛି? ଯେ ସେ ପ୍ରମାଣ କରିଦେବେ ତାହେଲେ ମୁଁ ଛାଡ଼ିଦେବି ଏ ଜିନିଷ। ନା, ସିଏ ଯେଉଁ ଜାଗାରେ କହୁଛନ୍ତି ସେ ଜାଗାକୁ ମୁଁ ବିଲକୁଲ ଯାଇନି କି ମୋ ଗାଡ଼ି ମୋ ମେସିନ୍ ସେଠି ଯାଇନାହାନ୍ତି କି ମୋ ଷ୍ଟାଫ୍ କେହି ଯାଇନାହାନ୍ତି। କିନ୍ତୁ ସେଠି ଚୋରି ହେଇଛି ବାଲି ଆମ ଜାଗାରୁ, ଆମେ ସେ ବାବଦରେ ଯାଇକି ମୋତେ କହିଛୁ ଥାନାରେ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।